ନମସ୍କାର, ମୁଁ ଦେବାଶିଷ। ଝିଅ,ଭଉଣୀ ବୋଲି ଭାବିବେ, ଏ ହେଉଛି ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ। ଆଉ ସ୍କ୍ରିନ୍ରେ ଆପଣ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଡକ୍ଟର ଦେବସ୍ମିତା ଶର୍ମା, ଯିଏ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ବାପା ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଜେଜ ପୂର୍ବତନ ବିଧାୟକ ସ୍ୱର୍ଗତ ଦିବାକରନାଥ ଶର୍ମା। ସ୍ୱର୍ଗତ ଦିବାକରନାଥ ଶର୍ମାଙ୍କ ନାତୁଣୀ ଏବଂ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ଝିଅ ଡକ୍ଟର ଦେବସ୍ମିତା ଶର୍ମା ଏବେ ମଇଦାନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଡାକ୍ତରୀ ଚାକିରି ଛାଡ଼ି ଯେଉଁ ନିର୍ବାଚନ ମଣ୍ଡଳୀରେ ସେ ବର୍ତ୍ତମାନ ଲଢ଼ୁଛନ୍ତି, ସେହି ନିର୍ବାଚନ ମଣ୍ଡଳୀର ସରକାରୀ ଡାକ୍ତରଖାନାରେ ସେ ଡାକ୍ତର ଥିଲେ। ଚାକିରି ଛାଡ଼ି ଏବେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ଘରକୁ ଘର ବୁଲୁଛନ୍ତି ଏବଂ ଯେଉଁ ଫଟୋ ସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ତାହା ବେଶ ଭାବୁକ କରି ପକାଉଛି। କାରଣ ଏଠି କହି ରଖିବା ପାଇଁ ଚାହିଁବୁ, ସେ ଯେଉଁ ଘରକୁ ଘର ବୁଲୁଛନ୍ତି, ଯେଉଁ ଫଟୋ ସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ସେ ମାଟି କାନ୍ଥରେ ତାଙ୍କ ବାପା ଆଉ ଜେଜେଙ୍କ ଅମଳର, ଅର୍ଥାତ୍ ଦଶନ୍ଧି ତଳର, ଦଶନ୍ଧି ଦଶନ୍ଧି ତଳର ନିର୍ବାଚନ ସମୟର ପୋଷ୍ଟର ଯେଉଁ କାନ୍ଥରେ ମରାଯାଇଛି, ଅର୍ଥାତ୍ ସେହି ଘରକୁ ଯାଉଛନ୍ତି, ସେହି ପୋଷ୍ଟର ପାଖରେ ଫଟୋ ଉଠାଉଛନ୍ତି। ଆଉ ଆଜି ସକାଳୁ ସକାଳୁ ଏକ ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। କ'ଣ ଲେଖିଛନ୍ତି ନା, ଝିଅ,ଭଉଣୀ ବୋଲି ଭାବିବେ। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ସେ ଭିଡ଼ିଓରେ କ'ଣ କହୁଛନ୍ତି ଡକ୍ଟର ଦେବସ୍ମିତା ଶର୍ମା।
ଆଳିକନିକାର ଗୁରୁଜନ, ମା, ମାଉସୀ ଏବଂ ଭାଇ ଭଉଣୀଙ୍କୁ ମୋର ନମସ୍କାର। ନିର୍ବାଚନ ଆଉ କେତେ ଦିନ ରହିଲା। ଆଜି ଏ ଭିଡିଓ କରିବାର ଗୋଟେ ଉଦ୍ଦେଶ୍ୟ ହଉଛି, ଆମ ଆଳିକନିକାର ଲୋକେ ଯେ ବାହାରେ ରହୁଛନ୍ତି, ଅନେକ କାରଣରୁ ବାହାରେ ଯାଇକି ରହୁଛନ୍ତି ଖଟିବା ପାଇଁ, ନିଜ ପେଟ ପୋଷିବା ପାଇଁ। ଆଜି ମୁଁ ସେଇମାନଙ୍କୁ ଗୋଟେ ଅନୁରୋଧ କରୁଛି କି ଯଦି ଆପଣମାନେ ଆଳିକନିକା କୁ ଆସିକି ଭୋଟ ଦେବେ, ଏଇଟା ବହୁତ ବଡ ସାହାଯ୍ୟ ହବ। କାରଣ ଆମେ ସମସ୍ତେ ଜାଣିଛନ୍ତି କି ନିର୍ବାଚନ ହଉଛି ଆମ ଗଣତନ୍ତ୍ରର ସବୁଠାରୁ ବଡ ପର୍ବ। ଆଉ ଆଳିକନିକାରେ 24 ବର୍ଷ ହେଲା ଗୋଟେ ରାଜତନ୍ତ୍ର ଶାସନ ଚାଲିଛି। ଏ ରାଜତନ୍ତ୍ର ଶାସନ ବିରୁଦ୍ଧରେ ଯୋଉ ମୋ ଲଢେଇ ଅଛି, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯୋଉ ମୋର ଲଢେଇ ଅଛି, ମାଫିଆ ମାନଙ୍କ ବିରୁଦ୍ଧରେ ଯୋଉ ମୋର ଲଢେଇ ଅଛି, ଆପଣମାନଙ୍କ ସାହାଯ୍ୟ ସହଯୋଗ ମୋର ନିହାତି ଦରକାର। ତେଣୁ ମୁଁ ଆଳିକନିକା ବାସୀ ଯୋଉମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣମାନେ ଆସିକି ଭୋଟ ଦେବେ, ଯଦି ଆପଣମାନେ ନିଜ ଝିଅ ଭଳି ମତେ ଭାବିବେ କି ଭଉଣୀ ଭଳି ଭାବି ଆସିକି ଏଠି ଭୋଟ ଦେବେ ଆଳିକନିକାରେ, ମତେ ବହୁତ ବଡ ସାହାଯ୍ୟ ହବ। ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଦେବସ୍ମିତା ଶର୍ମା, ଯିଏ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ସେ କ'ଣ କହୁଛନ୍ତି ଏବଂ ସେ ଭିଡ଼ିଓକୁ ପୋଷ୍ଟ କଲାବେଳେ ସେ ଲେଖିଛନ୍ତି, ଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ ଓ ମୋର ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଓ ସହଯୋଗ ମୋର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ।